ବିପଦସଂକୁଳ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ଏକ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଜିଲ୍ଲା ଭାବେ ପରିଗଣିତ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ବ୍ଲକରେ ନିର୍ମାଣ କରାଯାଇଛି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଅନେକ ଆଶ୍ରୟସ୍ଥଳୀ ବିପଦପୂର୍ଣ୍ଣ ଭାବେ ରହିଛି। ଫଳରେ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହିପରି ଏକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଗ୍ରାମଠାରେ। ମହାବାତ୍ୟା ପରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 16 ଲକ୍ଷ ଟଙ୍କାରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଟି ବିପଦସଂକୁଳ ଅବସ୍ଥାରେ ରହିଛି। ଏହି ଗୃହରେ ଅଳପୁଆ ବିଦ୍ୟାଳୟ ପିଲାମାନେ ପାଠ ପଢ଼ିବା ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକମାନେ ଆଶ୍ରୟ ନେଉଥିଲେ। ହେଲେ ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ଗୃହଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବାତ୍ୟା କିମ୍ବା ବନ୍ୟା ସମୟରେ ଲୋକମାନେ ଆଉ ଏହା ଭିତରେ ଆଶ୍ରୟ ନେବାକୁ ସୁରକ୍ଷିତ ମଣୁନାହାନ୍ତି। କାନ୍ଥର ବିଭିନ୍ନ ସ୍ଥାନରେ ପାଣି ଝରୁଥିବା ବେଳେ ଛାତରୁ ମଧ୍ୟ ପାଣି ଗଳୁଛି। ଏହା ମଧ୍ୟରେ ଉଇହୁଙ୍କା ହେବା ସହ ଅନେକ ସ୍ଥାନରେ ଉଇ ଖାଇଗଲାଣି। ଯେ କୌଣସି ସମୟରେ ଏହି ଗୃହଟି ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଥିବା ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ପଠାଇ ଏହାର ତଦନ୍ତ କରାଯିବା ପରେ ଉପଯୁକ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଚେଷ୍ଟା କରିଥିଲୁ, ମୁଖ୍ୟମନ୍ତ୍ରୀ ଅବଗତ କରିଥିଲୁ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ 16 ଲକ୍ଷ ଟଙ୍କା ଘରଟିଏ ଥିଲା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଯେଉଁଟା ଦେଖୁଛନ୍ତି, ସେ ବାତ୍ୟା ଆଶ୍ରୟସ୍ଥଳୀ ହେଲା ଯେ, କିନ୍ତୁ ମାତ୍ର 2-3 ବର୍ଷ କାମ କଲା ପରେ, ସ୍କୁଲ କାମ କଲା ପରେ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ସେ କାମ ସ୍କୁଲ ପିଲାଙ୍କର କାମରେ ଆସୁନି କି ବାତ୍ୟା ଯେଉଁ ଭିକ୍ଟିମ୍ ମାନଙ୍କ କାମରେ ଆସୁନି। ତେଣୁ ସେଟାକୁ ଆମେ ବାରମ୍ବାର ସେ ରିପେୟାର କରିବା ପାଇଁ କଲେକ୍ଟରଙ୍କୁ କହିଛୁ, ସ୍ଥାନୀୟ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ବି ଯାଇଛି। ଆମେ ରେଜିଷ୍ଟ୍ରି ଚିଠି କରିଛୁ, ଫ୍ୟାକ୍ସ କରିଛୁ, କେଉଁଥିରେ ସେ କିଛି କେହି ଶୁଣୁନାହାନ୍ତି। କାରଣଟା କ'ଣ?
ମହାବାତ୍ୟା ପରେ ଏଠି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ OBCC ଅଣ୍ଡରରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା, ଯେଉଁଟାକି 2003ରୁ ବିଧାୟକ ଯିଏ ତାପସ ଦାସ ଥିଲେ, ଇନାଗୁରେସନ୍ କରିକି ଯାଇଥିଲେ। ତାପରେ ପ୍ରାୟ ବର୍ଷେ 2 ବର୍ଷ ଖଣ୍ଡ ୟୁଜ୍ ହେଇଛି। ଆଉ ତାପରେ ତ କେଉଁଠୁ ସିମେଣ୍ଟ ଫିମେଣ୍ଟ ଖସିବା, ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଇଗଲା। ତାପରେ ହୁଙ୍କା ଫୁଙ୍କା ହେଇକି ସାପ ଫାପ ବସବାସ କଲେ, ପିଲାମାନେ ଆଉ ଡରେ ତା ଭିତରକୁ ଗଲେନି।
15 ବର୍ଷ ହେଲା ଏ ବାତ୍ୟା ଆଶ୍ରୟ ହେଲାଣି। 2 ବର୍ଷ କାର୍ଯ୍ୟକ୍ରମ ହେଇଛି। 2 ବର୍ଷ ପରେ ଆଉ ସେ ଲୋକ ପିଲାମାନେ ସେ ବାତ୍ୟା ଆଶ୍ରୟସ୍ଥଳୀକି ଯାଉନାହାନ୍ତି। ସେଠି ସାପ, ବେଙ୍ଗ, ହୁଇ ହୁଙ୍କା ହେଇ ଘରଟି ବିପଦ ସଂକେତ ଉପରେ ଟଳିଛି। ଆମେ ବାରମ୍ବାର ପ୍ରଶାସନକୁ ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ ଦେଉନାହାନ୍ତି।
ନାଇଁ, ମୁଁ ଏବେ ବିଡ଼ିଓକୁ ପଠାଇବି ସେଠି, ତାଙ୍କୁ କହିବି ତାର ଇନକ୍ୱାରି କରିବେ। ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ରହୁଛି ନା କ'ଣ ପାଇଁ ସେଇଟା ଫୁଲି ଫଙ୍କସନାଲ୍ ହେଇପାରୁନି, ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେବୁ ତାକୁ ଫଙ୍କସନାଲ୍ କରିବା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।